ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ଆସୁଥିବା ମାଆମାନେ 10 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇ ବିଶାଳ ଶୋଭାଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଆସିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲା ଶ୍ରୀ ସୋମନାଥ ପ୍ରଧାନଙ୍କୁ ମିଶି ଦାବିଗୁଡ଼ିକ ବିଷୟରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ସରକାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ 331 ଟଙ୍କା ପ୍ରଦାନ, ପ୍ରତ୍ୟେକ ରୋଷେଇଆ ମାଆମାନଙ୍କୁ ବକେୟା ରାଶି 36,000 ଟଙ୍କା ପ୍ରଦାନ କରାଯାଉ।
ସାର୍, ଏମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। ଆଜିକା ଦିନର 44 ଟଙ୍କା 66 ପଇସା 8 ଘଣ୍ଟା ପରିଶ୍ରମ ବିନିମୟରେ।
ବିଜୁ ଶ୍ରମିକ ସାମୁଖ୍ୟ ଅସଂଗଠିତ ମାନେ କୋରାପୁଟ ଜିଲ୍ଲାର ସଂଯୋଜକ ଅଛି ଆଉ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଉପଦେଷ୍ଟା ଅଛି। ଆଜି ଯେଉଁ ଆମେ ଦାବିପତ୍ର ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ, 2018ରେ ସେମାନଙ୍କର 2000 ଟଙ୍କା ଘୋଷଣା କରାଯାଇଥିଲା। ରାଜ୍ୟ ସରକାର 400 ଟଙ୍କା ମିଶାଇକିରି 1400 ଟଙ୍କା ଦେଲା ବେଳକୁ ଆଉ କେନ୍ଦ୍ର ସରକାର 600 ଟଙ୍କା ଦେଲେ ନାହିଁ। ତା ସହିତ ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ସେମାନଙ୍କର ହଣ୍ଡାହାଣ୍ଡି ପାଉନାହାନ୍ତି, ଶାଢ଼ୀ ପାଉନାହାନ୍ତି, ସେମାନଙ୍କ ଦରମା 7 ମାସ 8 ମାସ ଲେଖା ବନ୍ଦ ରହିଛି। ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟା ନେଇକି ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଉଛୁ। ଆଗାମୀ ଦିନରେ ଯଦି ସରକାର, କେନ୍ଦ୍ର ସରକାର ଆଙ୍କର 600 ଟଙ୍କା ନ ଦିଅନ୍ତି ଆଉ ରାଜ୍ୟ ସରକାର ଯାହା ଯାହା ଆମେ ଯେଉଁ 10 ଦଫା ଦାବି ଦେଇଛୁ ନ ଶୁଣନ୍ତି, ତାହେଲେ ଅହରାତ୍ର ଧାରଣା ହେବ।
ମୋ ନାଁ ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ଶ୍ରମିକ ସହ ଅନୁବନ୍ଧିତ। ମୁଁ ଓଡ଼ିଶାର ସଦସ୍ୟ ଅଛି। ଆମର ଦାବି ହେଲା 10 ଦଫା ଦାବି। ସେ 10 ଦଫା ଦାବିରୁ 2018 ମସିହାରେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ଘୋଷଣା କରିଥିଲେ 2000 ଟଙ୍କା ଦେବା ପାଇଁ, ଯେଉଁଟାକି ଓଡ଼ିଶା ସରକାର 1000 ଟଙ୍କାରେ 400 ଟଙ୍କା ମିଶାଇ 1400 ଟଙ୍କା ଦେଲେ, ଆଉ 600 ଟଙ୍କା କେନ୍ଦ୍ର ସରକାର 2018 ମସିହାରୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ସେଥିପାଇଁ ଆମର ଆଗାମୀ 17 ତାରିଖ ଦିନ PMG ଲୋୟର ଠାରେ ଧାରଣା ଦେବୁ। ଆଉ ଜଣେ ଜଣେ ମାଆଙ୍କର 36,000 ଟଙ୍କା ବକେୟା ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ସେଇ 600 ଟଙ୍କା ଲେଖେ ଅଧ୍ୟାବଧି ଆମେ ପାଇଲୁ ନାହିଁ। ତେଣୁ କରି ଆମର ଦୁଃଖର ବିଷୟ। ଆଉ ଆମର ଆଜି ପର୍ଯ୍ୟନ୍ତ ପରିଚୟ ପତ୍ର ବୋଲି ନାହିଁ, ସେ ପରିଚୟ ପତ୍ରଟା ଦିଆଯାଉ। ଆମେ ଓଡ଼ିଶା ସରକାରଙ୍କର ସମସ୍ତ ବିଦ୍ୟାଳୟରେ ପାଚକ ପାଚିକା ମା ଭଉଣୀମାନେ କାମ କରୁଛୁ। ଦ୍ୱିତୀୟ ଦଫା ଦାବି ହେଲା ଆମର ଦୈନିକ ମଜୁରୀ ସରକାର ଯେଉଁ ଘୋଷଣା କରିଛନ୍ତି 331 ଟଙ୍କା, ସେଇଟା ଦିଆଯାଉ। ତୃତୀୟ ଦଫା ଦାବି ହେଲା ଆମକୁ ସରକାରଙ୍କ ନିୟନ୍ତ୍ରଣରେ ରଖାଯାଉ। ଚତୁର୍ଥ ଦଫା ଦାବି ହେଲା ଆମର ଇନ୍ସୁରାନ୍ସ ଲାଗୁ କରାଯାଉ। ପଞ୍ଚମ ଦଫା ଦାବି ହେଲା ଆମେ ଯେଉଁ 10 ଦଫା ଦାବି ସରକାରଙ୍କୁ ଦେଇ ଆସିଛୁ, ଯଦି ସରକାର ସେ ବିଷୟରେ କିଛି ଘୋଷଣା ନ କଲେ କି ଆମମାନଙ୍କର କୌଣସି ପଦକ୍ଷେପ ନ ନେଲେ, ଆଗାମୀ 17 ତାରିଖ ଦିନ ଭୁବନେଶ୍ୱର PMG lower ଠାରେ ଗଣଧାରଣାରେ ଆମେ ବସିବୁ। ଆମର ଦାବି ପୂରଣ ହେଲେ ଆମେ ଉଠିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।